ମୁଣ୍ଡ ଉପରେ ମତଦାନ, ତଥାପି ସିରିୟସ୍ ନାହିଁ କଂଗ୍ରେସ। ଆଉ କେତେ ହେବ ଏକ୍ସପେରିମେଣ୍ଟ? ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ, ଯେଉଁଠି ଦେଖିବ କଂଗ୍ରେସ ବଦଳାଉଛି ପ୍ରାର୍ଥୀ। ନଗଦ ଉପରେ 5 ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଛି ଦଳ। ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼ ଆଉ ପୁରୀରେ ପୁରୁଣା ପ୍ରାର୍ଥୀଙ୍କ ବଦଳରେ ନୂଆ ମୁହଁ ଦେଇ ଦଳ ପୁଣି ଏକ୍ସପେରିମେଣ୍ଟ ଖେଳିଛି। ଖାଲି ସେତିକି ନୁହେଁ, ଦଳ ଲଢ଼ିବାକୁ ଖର୍ଚ୍ଚ ଦେଉନଥିବା ଅଭିଯୋଗ କରି ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଟିକେଟ୍ ଫେରାଇବା ଏବେ ଜାତୀୟ ପ୍ରସଙ୍ଗ ହୋଇଛି, ଯାହା ଦଳ ଭିତରେ ଥିବା ଅସନ୍ତୋଷକୁ କମାଇବା ବଦଳରେ ବଢ଼ାଇବା ଆରମ୍ଭ କରିଛି। ଜଳେଶ୍ୱରରେ ସୁଦର୍ଶନ ଦାସ ଆଶାୟୀ ଥିଲେ। ଆରମ୍ଭରୁ ତାଙ୍କୁ ଦଳ ବାସିରେ ବି ପଚାରିଲାନି। ସେ ଦଳ ଛାଡ଼ିବେ ଛାଡ଼ିବେ ହେଲାରୁ ସୋମବାର ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ଦିଆଯାଇଛି। ପୁରୀରେ ଉମା ବଲ୍ଲଭ ରଥ ହାତ ପାଇଁ ଖଟିଲେ। ବେଦାନ୍ତ ଜମି ପ୍ରସଙ୍ଗରେ ସୁପ୍ରିମକୋର୍ଟରୁ ରାଜ୍ୟ ସରକାରଙ୍କୁ ଝଟକା ଲାଗିଲା କେବଳ ତାଙ୍କରି ପାଇଁ। କଂଗ୍ରେସ ନେତା ବୋଲି ଶରତ ପଟ୍ଟନାୟକଙ୍କଠାରୁ ବିଜୟ ପଟ୍ଟନାୟକଙ୍କ ଯାଏଁ ସମସ୍ତେ ଉମାଙ୍କୁ ବ୍ୟବହାର କଲେ, ଦଳ ପାଇଁ ମାଇଲେଜ କମେଇଲେ। ହେଲେ ଟିକେଟ୍ ଘୋଷଣା ହେଲା ବେଳକୁ ଉମାଙ୍କ ବଦଳରେ ସୁଜିତ ମହାପାତ୍ରଙ୍କ ନାଁ ବାହାରିଲା। ତଥାପି ଯୁବନେତା ଭାବେ ସୁଜିତ ଯାହା କିଛି ଭୋଟ ଭିଡ଼ିଥାନ୍ତେ, କିନ୍ତୁ ନାମାଙ୍କନ ଦାଖଲର ଠିକ୍ ଦିନକ ଆଗରୁ ବଦଳିଗଲେ ପୁରୀ ପ୍ରାର୍ଥୀ। ସୁଜିତଙ୍କ ନାଁ କାଟି ଉମାଙ୍କ ନାଁରେ ଟିକେଟ୍ ଗଲା। ଆଠମଲ୍ଲିକରେ ଦଳ ବିଜୟାନନ୍ଦ ଚାଉଳିଆଙ୍କୁ ପ୍ରାର୍ଥୀ କରିଥିଲା। ତାଙ୍କ ସ୍ଥାନରେ ଏବେ ହିମାଂଶୁ ଚାଉଳିଆ ନାମାଙ୍କନ ଭରିବେ। ଦିନକ ତଳେ ଦଳରେ ଯୋଗ ଦେଇଥିବା ଦେବାଶିଷ ନାୟକଙ୍କୁ ଖୁସି କରିବାକୁ ବରୀରେ ଆରତୀ ଦେଓଙ୍କ ଟିକେଟ୍ କାଟି ପ୍ରାର୍ଥୀ କରିଛି ଦଳ। ଆଠଗଡ଼ରେ ମେହବୁବ ଅହମ୍ମଦ ଖାନଙ୍କ ବଦଳରେ ସୁଦର୍ଶନ ସାହୁଙ୍କୁ ଟିକେଟ୍ ମିଳିଛି। ଏବେ ପ୍ରାର୍ଥୀ ବଦଳାଇବା କଂଗ୍ରେସର ଆଜିର କାମ ନୁହେଁ। ଓଡ଼ିଶା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ଠାରୁ ଏପର୍ଯ୍ୟନ୍ତ ଦଳ ଖାଲି ଚେହେରା ବଦଳାଉଛି। ମୋହନ ହେମ୍ବ୍ରମଙ୍କୁ କେନ୍ଦୁଝର ସାଂସଦ ପ୍ରାର୍ଥୀ କରିଥିଲା ଦଳ। ହେଲେ ପରେ ତାଙ୍କୁ ବଦଳାଇ ବିନୋଦ ବିହାରୀ ନାୟକଙ୍କୁ ଟିକେଟ୍ ଦେଲା। ଏବେ ସୁଚରିତା ମହାନ୍ତି ଟିକେଟ୍ ଫେରାଇବା ପରେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଜୟନାରାୟଣ ପଟ୍ଟନାୟକଙ୍କୁ ଦଳ ଚୂଡ଼ାନ୍ତ କରିଛି। ଆଗରୁ କଣ୍ଟାମାଳ, ଜୟଦେବ, କବିସୂର୍ଯ୍ୟ ନଗରରେ ବି ଦଳ ପ୍ରାର୍ଥୀ ବଦଳାଇଥିଲା। ଠିକ୍ ଏହି ଷ୍ଟାଇଲରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପୂର୍ବ ଦିନ ବଦଳିଥିଲେ ଦିଗପହଣ୍ଡି ବିଧାନସଭା ଆସନ ପ୍ରାର୍ଥୀ। ହେଲେ ପ୍ରଶ୍ନ ଉଠୁଛି, ଏଭଳି କାହିଁକି ହେଉଛି? ସବୁ ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଥିବା ନିର୍ବାଚନ ତାରିଖ ଘୋଷଣାର ବହୁ ଆଗରୁ ପିସି ସଭାପତି ଫୁଟାଣି ମାରିଥିଲେ। ହେଲେ ପ୍ରାର୍ଥୀ ଘୋଷଣା ହେଲା ବେଳକୁ ବିଜେପି ବିଜେଡି ଠାରୁ ପଛରେ ପଡ଼ିଲା ଦଳ। କେବଳ ବଡ଼ ନେତାଙ୍କୁ ଛାଡ଼ିଦେଲେ ବହୁ ଆସନରେ ଦଳ ପ୍ରାର୍ଥୀ ବଦଳାଇ ଅସନ୍ତୋଷ ବଢ଼ାଇ ଦେଇଛି। ନାମାଙ୍କନ କିଛି ସମୟ ପୂର୍ବରୁ ଦଳ ପ୍ରାର୍ଥୀ ବଦଳାଇବା ଭଳି ନିଷ୍ପତ୍ତି କାହିଁକି ନେଉଛି, ତାର ଉତ୍ତର କାହାରି ପାଖରେ ନାହିଁ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।